ପୁଣି ଥରେ ଶ୍ରୀମନ୍ଦିରକୁ ସ୍ପାଏ କ୍ୟାମେରା ଧରି ପଶିବାକୁ ଉଦ୍ୟମ। ଶ୍ରୀମନ୍ଦିରରୁ ଧରା ହେଲା ହିଡେନ୍ କ୍ୟାମେରା ଯୁକ୍ତ ଚଷମା। ଗୁଜରାଟର ବିପୁଲ ପଟେଲ ନାମକ ଜଣେ ଶ୍ରଦ୍ଧାଳୁ ହିଡେନ୍ କ୍ୟାମେରା ଥିବା ଚଷମା ପିନ୍ଧି ଶ୍ରୀମନ୍ଦିର ଭିତରକୁ ଯାଇଥିବା ବେଳେ ତାଙ୍କୁ ପୋଲିସ ଧରିଛି। ସଂପୃକ୍ତ ବ୍ୟକ୍ତିଙ୍କୁ ଟାଉନ୍ ଥାନାରେ ଅଟକ ରଖି ପଚରାଉଚରା କରାଯାଇଛି। କିଛିଦିନ ପୂର୍ବରୁ ପୁରୀର ଜଣେ ଯୁବକ ଚଷମାରେ ସ୍ପାଏ କ୍ୟାମେରା ନେଇ ଶ୍ରୀମନ୍ଦିରରୁ ଧରାପଡ଼ିଥିଲେ। ପୁଣି ଥରେ କହି ରଖୁଛି ବଡ଼ ଖବର, ପୁଣି ଥରେ ଶ୍ରୀମନ୍ଦିରକୁ ସ୍ପାଏ କ୍ୟାମେରା ଧରି ପଶିବାକୁ ଉଦ୍ୟମ। ଶ୍ରୀମନ୍ଦିରରୁ ଧରା ହେଲା ହିଡେନ୍ କ୍ୟାମେରା ଯୁକ୍ତ ଚଷମା। ଗୁଜରାଟର ବିପୁଲ ପଟେଲ ନାମକ ଜଣେ ଶ୍ରଦ୍ଧାଳୁ ହିଡେନ୍ କ୍ୟାମେରା ଥିବା ଚଷମା ପିନ୍ଧି ଶ୍ରୀମନ୍ଦିର ଭିତରକୁ ଯାଇଥିବା ବେଳେ ତାଙ୍କୁ ପୋଲିସ ଧରିଛି। ସଂପୃକ୍ତ ବ୍ୟକ୍ତିଙ୍କୁ ଟାଉନ୍ ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି। ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଅଧିକ ସୂଚନା ପାଇଁ ରହିଛନ୍ତି। ମଧୁସୂଦନ, ପୁଣି ହିଡେନ୍ କ୍ୟାମେରା, ତା ପୁଣି ଚଷମାରେ କେମିତି ଧରା ପଡ଼ିଲେ, ଉଦ୍ଦେଶ୍ୟ କ'ଣ ଥିଲା?
ଦେଖନ୍ତୁ ପୂଜା, ଯେ ପୂର୍ବରୁ ଆମେ ଦେଖିଥିଲେ ଯେ ଆଣ୍ଡ୍ରଏଡ ଫୋନ ମାଧ୍ୟମରେ ଭକ୍ତମାନେ ଭିତରୁ ଫଟୋ ଉଠାଉଥିଲେ, ଯାହାକୁ କି ପରବର୍ତ୍ତୀ ସମୟରେ ସୋସିଆଲ ସାଇଟରେ ଛାଡ଼ିବା ପରେ ସ୍ପଷ୍ଟ ହଉଥିଲା ଯେ କିଏ ଭକ୍ତ, ସୋସିଆଲ ସାଇଟରେ ଛାଡ଼ିଥିବା ଭକ୍ତ ଧରା ପଡୁଥିଲା ଯେ ଆଣ୍ଡ୍ରଏଡ ଫୋନରେ ସେ ମନ୍ଦିର ଭିତରର ଫଟୋ ନେଇଛି ଏବଂ ପରବର୍ତ୍ତୀ ସମୟରେ ହିଁ ପଦକ୍ଷେପ ନିଆଯାଉଥିଲା। କିନ୍ତୁ ଏବେ ଦେଖିବାକୁ ମିଳିଲାଣି ଅଭିନବ ଉପାୟରେ ଫଟୋ ନିଆଯାଉଛି। କିଛି ଦିନ ତଳେ ଆପଣ ଦେଖିଛନ୍ତି ଯେ କିଭଳି ଭାବେ ପୁରୀର ଜଣେ ଯୁବକ ମନ୍ଦିର ଭିତରେ ପ୍ରବେଶ କରି ବେହରଣ ଦ୍ୱାର ସମ୍ମୁଖରେ ଫଟୋ ନଉଥିବା ସମୟରେ ସେ ସ୍ଥାନରେ ଉପସ୍ଥିତ ଥିବା ଜେଟିପି ଏବଂ ପୋଲିସ ସେ ଯେତେବେଳେ ଦେଖିଲେ ଯେ ବାରମ୍ବାର ଚଷମା କାଢୁଛନ୍ତି, ସେତେବେଳେ ଜାଣିପାରିଲେ ଯେ ଇଏ ଯୁବକ କିଛି କରୁଛନ୍ତି କି, ତେଣୁ ସନ୍ଦେହ ହେଲା, ତାଙ୍କୁ ଧରିଥିଲା ଏବଂ ତାଙ୍କର ଚଷମାକୁ ଜବତ କରିଥିଲା। ଏବେ ପୁଣି ଥରେ ସ୍ପାଏ କ୍ୟାମେରା ଧରି ଶ୍ରୀମନ୍ଦିର ଭିତରେ କୀର୍ତ୍ତନ ଚକଡ଼ାରେ ଫଟୋ ଉଠାଉଥିବା ସମୟରେ ଗୁଜୁରାଟର ଯୋଉ ଭକ୍ତ ବିପୁଲ ପଟେଲ, ତାଙ୍କୁ ପୋଲିସ, ସିଂହଦ୍ୱାର ପୋଲିସ ଧରିଥିଲା ଏବଂ ସିଏ କୀର୍ତ୍ତନ ଚକଡ଼ାରେ ରହିକିରି ଶ୍ରୀମନ୍ଦିର ଏବଂ ଭୋଗମଣ୍ଡପ, ସାତ ପାହାଚ ଏସବୁ ଫଟୋ ନଉଥିବା ସମୟରେ ସେତେବେଳେ ଜେଟିପି ଏବଂ ପୋଲିସ ଜାଣିବାକୁ ପାଇଥିଲା ଯେ ସେଇ ଚଷମା ରେ ଫଟୋ ନଉଥିବାର ଯେତେବେଳେ ସନ୍ଦେହ କରିଥିଲେ, ତାଙ୍କୁ କୀର୍ତ୍ତନ ଚକଡ଼ାରେ ଧରିଥିଲେ ଏବଂ ସିଂହଦ୍ୱାର ଥାନାକୁ ଅଣାଯାଇଥିଲା।
ଅର୍ଥାତ୍ ଏ ଶ୍ରଦ୍ଧାଳୁ ଜଣକ ଭଲ ଭାବେ ଇଏ ଶ୍ରୀମନ୍ଦିରର ଆଇନ କାନୁନ ବାବଦରେ ଅବଗତ ଏବଂ କ୍ୟାମେରା ମନା ଏ ବାବଦରେ ବି ଜାଣିଥିଲେ, ଯୋଉଥିପାଇଁ ଏମିତି ହିଡେନ୍ କ୍ୟାମେରା ନେଇଥିଲେ। କ'ଣ ସେ କହୁଛନ୍ତି? ତାଙ୍କ ପଚରା ଉଚରାରୁ ସେ କ'ଣ କହୁଛନ୍ତି?
ଦେଖନ୍ତୁ, ସେମାନେ ତ ସବୁବେଳେ କହନ୍ତି ଯେ ଆମେ ନିୟମ କାନୁନ ବାବଦରେ ଜାଣିନୁ ଏବଂ ଆମେ ଧରିକିରି ଆସିଥିଲୁ। କିନ୍ତୁ ମୋବାଇଲଟି ତାଙ୍କର, ଯାହା ମୋ ପାଖରେ ଏପର୍ଯ୍ୟନ୍ତ ସୂଚନା ରହିଛି ପ୍ରାଥମିକ ଭାବେ, ସେ ହୋଟେଲରେ ରଖିଥିଲେ ଏବଂ ମୋବାଇଲ ଯୁକ୍ତ ଯେହେତୁ ରହିଥିଲା ସେ କ୍ୟାମେରା, ତା ଯାହା ଚଷମାରେ ସେ ଫଟୋ ଉଠେଇଛନ୍ତି ତା ମୋବାଇଲରେ ଷ୍ଟୋର ହୋଇଥିବା ସୂଚନା ଆମେ କିଛି ସମୟ ତଳେ ଟାଉନ ଥାନାର ଭାରପ୍ରାପ୍ତ ଅଧିକାରୀଙ୍କ ସହିତ କଥାବାର୍ତ୍ତା ହଉଥିଲୁ। ତେଣୁ ତାଙ୍କର ମୋବାଇଲକୁ ଜବତ କରାଯାଇଛି, ଚଷମାକୁ ଜବତ କରାଯାଉଛି, କେଉଁ କେଉଁ ଜାଗାର ଫଟୋ ନିଆଯାଇଛି ସେଗୁଡ଼ିକ ମାନେ ପୁରାପୁରି ଯାଞ୍ଚ କରାଯାଉଛି ଏବଂ ଆଇନ ବାବଦରେ ତା ଅବଗତ ଅଛନ୍ତି ନା ନାହିଁ ସେ ସମ୍ପର୍କରେ ମଧ୍ୟ ପଚରା ଉଚରା କରାଯାଉଛି।
କେବଳ ଅଟକ ରଖି ପଚରା ଉଚରା ନା ମଧୁସୂଦନ, ହୁଏତ ତାଙ୍କୁ ଆରେଷ୍ଟ ବି କରାଯାଇପାରେ?
ଦେଖନ୍ତୁ, ପୂର୍ବରୁ ଯେହେତୁ ଇନଷ୍ଟାନ୍ସେସ୍ ଅଛି ଯେ ଯୋଉ ଭକ୍ତ ପୁରୀର, ସେ ତାଙ୍କୁ ଛାଡି ଦିଆଯାଇଥିଲା, କେବଳ ଚଷମା ରଖି ଛାଡି ଦିଆଯାଇଥିଲା। ତେଣୁ ଏଠି ଅଣ୍ଡରଟେକିଂ ଲେଖିକିରି ଛାଡି ଦିଆଯିବ କିମ୍ବା ମନ୍ଦିର ପ୍ରଶାସନ ଯଦି ଏଫଆଇଆର ଦବ, ଏଫଆଇଆର ଦେଇ ସାରିଲା ପରେ ତାଙ୍କର ଶ୍ରୀମନ୍ଦିର ଟେମ୍ପୁଲ ଆକ୍ଟ ଯୋଉ ରହିଛି, ସେ ଟେମ୍ପୁଲ ଆକ୍ଟ ଅନୁସାରେ ତାଙ୍କ ବିରୋଧରେ ମାମଲା ରୁଜୁ କରାଯିବ। ଏ ସମ୍ପର୍କରେ ସବିଶେଷ କୌଣସି ଉତ୍ତର ପୋଲିସ ପ୍ରଶାସନ ତରଫରୁ ମିଳିନାହିଁ। କେବଳ ଏବେ ଯାଞ୍ଚ କରାଯାଉଛି ଏବଂ ଯାଞ୍ଚ କରାଯିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ଶ୍ରୀମନ୍ଦିର ପ୍ରଶାସନ ମାମଲା ଦବା ପରେ। ତେଣୁ ଏଠି କୁହାଯିବ ଯେ ଏଇ ଯୋଉ ଉପାୟ ଏବେ ଅବଲମ୍ବନ କରାଯାଉଛି, ଆମେ କିଛି ଦିନ ତଳେ ପୁରୀ ଏସପିଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। ପୁରୀ ଏସପି କହିଥିଲେ ଯେ ଯୋଉ ସ୍ୱତନ୍ତ୍ର
ଯିଏ ବି ଯେମିତି ଆପଣ କହିଲେ ମଧୁସୂଦନ, କୋଉଠି ନା କୋଉଠି ଗୋଟେ ବାହାନା, ଯିଏ ବି ଧରା ପଡୁଛନ୍ତି ଯେ ଆମେ ଜାଣିନଥିଲୁ, କିନ୍ତୁ ଯଦି ଜାଣିନଥିଲେ ଏମିତି ହିଡେନ୍ କ୍ୟାମେରା ନେଇକି କେମିତି ଆସିଲେ? ଅର୍ଥାତ୍ ଏଥିରୁ ହିଁ ସ୍ପଷ୍ଟ ହେଉଛି ଜାଣି ବୁଝି ଅଣାଯାଉଛି, ଯେହେତୁ ଶ୍ରୀମନ୍ଦିର ଭିତରକୁ କୌଣସି ପ୍ରକାର କ୍ୟାମେରା ଆଲାଉ ନାହିଁ। କିନ୍ତୁ ଏଠି ଏ ଘଟଣାରେ ଦେଖିବା ପୋଲିସ ନିଶ୍ଚିତ ଭାବେ ଅଟକ ରଖି ପଚରାଉଚରା କରୁଛି, ଆଗକୁ କ'ଣ ଆକ୍ସନ ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମଧୁସୂଦନ। ତେବେ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ଗୁଜରାଟର ସେଇ ବ୍ୟକ୍ତି ଯିଏକି ହିଡେନ୍ କ୍ୟାମେରା ନେଇ ଶ୍ରୀମନ୍ଦିର ଭିତରକୁ ଯାଇଥିଲେ। ତାଙ୍କ ଚଷମାରେ ହିଡେନ୍ କ୍ୟାମେରା ରହିଥିଲା, ସେ ଫଟୋ ସବୁ ତାଙ୍କ ମୋବାଇଲରେ ଷ୍ଟୋର ହେଇକି ଅଛି, ଯାହା ମଧୁସୂଦନ କହିଲେ, ଏବଂ ପୋଲିସ ତାଙ୍କୁ ବର୍ତ୍ତମାନ ଅଧିକ ପଚରାଉଚରା କରୁଛି।